ଏଣିକି ହାତୀ ଗଣନା ପାଇଁ ନୂଆ ଫର୍ମୁଲା। ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହେବ ବନ୍ୟଜନ୍ତୁ ଗଣନା। ଏନେଇ ଓୟୁଏଟିର ବନ୍ୟଜନ୍ତୁ ଚିକିତ୍ସା କେନ୍ଦ୍ର ଅଭିନବ ପ୍ରୟାସ ଆରମ୍ଭ କରିଛି। ଚିକିତ୍ସା କେନ୍ଦ୍ରର ସଂଯୋଜକ ଡାକ୍ତର ନିରଞ୍ଜନ ସାହୁ ଏନେଇ ସୂଚନା ଦେଇଛନ୍ତି। ସ୍ୱତନ୍ତ୍ର କିଟ୍ ଯୋଗେ କରାଯିବ ବନ୍ୟଜନ୍ତୁଙ୍କ ଡିଏନ୍ଏ ପ୍ରୋଫାଇଲିଂ। ପ୍ରାଥମିକ ପର୍ଯ୍ୟାୟରେ ହାତୀ ଗଣନା ପାଇଁ ନମୁନା ସଂଗ୍ରହ କରାଯାଉଛି। ହାତୀର ମଳ ଓ ମଲା ହାତୀର କଙ୍କାଳରୁ ସଫଳତାର ସହ ଡିଏନ୍ଏ ସଂଗ୍ରହ କରାଯାଇଛି। ଏପର୍ଯ୍ୟନ୍ତ 40ଟି ହାତୀର ମଳ ନମୁନା ସଂଗ୍ରହ କରାଯାଇଥିବା ବେଳେ 8ଟିର ଡିଏନ୍ଏ ପ୍ରୋଫାଇଲିଂ ସମ୍ପୂର୍ଣ୍ଣ ହୋଇଛି। ଏହି ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହାତୀର ଗତିବିଧି ଏବଂ ସେ କେଉଁ ବନଖଣ୍ଡର ହାତୀ ତାହା ନିର୍ଭୁଲ ଭାବେ ଜଣାପଡ଼ିବ ବୋଲି କହିଛନ୍ତି ଓୟୁଏଟି ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ କେନ୍ଦ୍ରର ସଂଯୋଜକ। ଆଗକୁ ବାଘ ଗଣନା ମଧ୍ୟ ଏହି ପଦ୍ଧତିରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଫିକାଲ ସାମ୍ପୁଲରୁ ହାତୀଙ୍କର କିଛି ଟେଷ୍ଟ କରିବା ପାଇଁ ତିନି ପ୍ରକାର ଟେଷ୍ଟ ତା ଦେହରେ ହେବ। ଗୋଟେ ହେଲା ଡିଏନ୍ଏ ପ୍ରୋଫାଇଲିଂ ହେବ ହାତୀଙ୍କର, ନମ୍ବର 2 ହେବ ତାଙ୍କର ଷ୍ଟ୍ରେସ୍ ଲେବୁଲ୍ କେତେ ଅଛି, ଷ୍ଟେରଏଡ଼ କର୍ଟିକୋଷ୍ଟେରଏଡ଼ ଲେବୁଲ୍ ମେଜରମେଣ୍ଟ ହେବ, ଆଉ ଗୋଟେ ପାଥୋଜେନ୍ ଲୋଡ଼୍ କେତେ ରହୁଛି, ଡିଜିଜ୍ କଜିଂ ଏଜେଣ୍ଟ, ତାର ବି ମଧ୍ୟ ଗୋଟେ ଦେଖାହେବ। ତେଣୁ ସେଇଟା ଗୋଟେ ପ୍ରାୟ 6 ମାସ ତଳୁ ସେ ଷ୍ଟଡ଼ି ଅଲରେଡ଼ି ଆରମ୍ଭ ହେଇଗଲାଣି। ତା ପାଇଁ ଗୋଟେ ମିନିମମ୍ ଟ୍ରେନିଂ ବି ଦିଆ ହେଇସାରିଲାଣି କେବେଠୁ, ଏବଂ ତାଙ୍କୁ ଯାହା ଦରକାର ମ୍ୟାଟେରିଆଲ୍ସ ସିଏ ମଧ୍ୟ ସାମ୍ପଲିଂ କିଟ୍ ତାଙ୍କୁ ଦିଆ ହେଇଗଲାଣି। ସାମ୍ପୁଲ୍ ଆସିବା ବି ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଗଲାଣି। ତେଣୁ ଯେତେ ଅଧିକା ସାମ୍ପୁଲ୍ ଆସିବ ଏଇ ଯେଉଁ କହିଲି ତିନୋଟି ଟେଷ୍ଟ।
Bureau report, Odisha Reporter.